କୋରାପୁଟରୁ କେମିତି ଭୁବନେଶ୍ୱର ଯାଇପାରିବ, ନହେଲେ ଭୁବନେଶ୍ୱର ବିଶାଖାପଟନମ ବନ୍ଦେ ଭାରତ ଟ୍ରେନ୍ କେମିତି ଏକ୍ସଟେନସନ୍ ହେଇପାରିବ କୋରାପୁଟ ପର୍ଯ୍ୟନ୍ତ। ଦ୍ୱିତୀୟ ଜିନିଷ ରହିଲା, କୋରାପୁଟକୁ ଗୋଟେ ଇକୋ ଟୁରିଜମ ମାଧ୍ୟମରେ କେମିତି ଆପଣମାନେ ଡେଭଲପ୍ କରିପାରିବେ, ସେଇ ପାଇଁ ମୁଁ ଅନୁରୋଧ କରିଥିଲି। ତା ସାଥେ ଆଜିକା ଡେଟ୍ରେ ବି କୋରାପୁଟ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ତାକୁ ଦେଶର ନମ୍ବର 1 ଡିଷ୍ଟ୍ରିକ୍ଟ କେତେ କରାଯିବ, ତା ପାଇଁ ସମସ୍ତେ ମିଶି ପ୍ରୟାସ କରିବାଟା ବହୁତ ଆବଶ୍ୟକତା ଅଛି। ମୋର ଆଶା ଭରସା ଅଛି, ଯେଉଁ ଆମ କୋରାପୁଟର ସମସ୍ୟା ଗୁଡ଼ାକ ଅଛି, ସେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମିଶିକିନା ସମାଧାନ କରିବାକୁ ଚେଷ୍ଟା କରିବେ।
ଗତ ବର୍ଷ ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ଘୋଷଣା କରିଥିଲେ, ତଥାପି ଆଜି ପୂରଣ ହେଇପାରିନି ଆଜ୍ଞା।
ସେ ଗତ ଥର ଆସିଥିଲେ, ତାଙ୍କ ମନେ ପକାଇବାକୁ ଦେଉଥିଲୁ, ଯେଉଁ ତାଙ୍କ ବକ୍ତବ୍ୟରେ କହିଥିଲେ କି ଯେଉଁ କୋରାପୁଟ ମେଡ଼ିକାଲ କଲେଜ ଉଦ୍ଘାଟନ କଲେ, ସେ ଉଦ୍ଘାଟନ କରିକିନା ଫଳକ ଭାଙ୍ଗି ଯାଇଥିଲେ, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି। ଆମେ ଯେଉଁ ରିଭ୍ୟୁ କରୁଥିଲୁ, ବହୁତ କାମ ପେଣ୍ଡିଂ ଅଛି। ବନ୍ଦେ ଭାରତ ଟ୍ରେନ୍ ସାଙ୍ଗେ ସାଙ୍ଗେ ଲାଗିବ କହିଥିଲେ, ଆଜି ଏ ବକ୍ତବ୍ୟରେ କିଛି କହିନାହାନ୍ତି। ତ ନିହାତି ଭାବେ ମୁଁ ତାଙ୍କୁ ଆଉ ଥରେ ମନେ ପକେଇ ଚେଷ୍ଟା କରିବି, ତାଙ୍କେ ଯେଉଁ ଯେଉଁ କାମ ଘୋଷଣା କରି ଯାଇଛନ୍ତି ତାର ପୂରଣ କରନ୍ତୁ।
କୁଇ ନୃତ୍ୟ କୋରାପୁଟକୁ ଆସିଛୁ ଆମେ ମହୋତ୍ସବରେ ଅଂଶଗ୍ରହଣ। ଆଜ୍ଞା, ଆମେ 23 ଜଣ ଅଛୁ। ଡାକୁଲ ନୃତ୍ୟ ଏ ପାରମ୍ପରିକ, ବୁଝିଲେ କି? ଯେତେବେଳେ ହୁଏ, ଆମର ଏକ ପର୍ବ ଥାଏ, ବୁଝିଲେ କି? ଜେନା ପର୍ବ, ସେଇ ପର୍ବରେ ହୁଏ ଏବଂ ବଡ଼ ବଡ଼ ବାହାଘରମାନଙ୍କୁ ଏସବୁ ଆଦିବାସୀ ପରମ୍ପରାରେ ହୁଏ।
ତାରିଖରୁ ଆରମ୍ଭ ହେଇଥିବା, ଯାହାକୁ କି ଏକ ଜାତୀୟ ସ୍ତରର ଇଏ ଲୋକ ମହୋତ୍ସବ ପରବ 2025, ଆଉ ଇଏ ପରବ 2025ର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଉ ଚତୁର୍ଥ ସନ୍ଧ୍ୟାରେ ଆଜି ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। ଏଣୁ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ, ଇଏ ମହୋତ୍ସବ। ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଏ କୋରାପୁଟର ଯେଉଁ କୋରାପୁଟ କଫି, କୋଟପାଡ଼ର ବସ୍ତ୍ର, ଯେଉଁ କୋରାପୁଟର କଳାଜିରା ଧାନ, ଯାହାକି GI tag ହେଇଛି, ଏହା ଆଜି ଆମକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ କଥା ଯାହା ଏଠି ଦାବି କରାଯାଇଥିଲା, ଗତଥର ମୁଁ ଆସିଲା ପରେ ବି ଏ କଥା ଆଲୋଚନା ହେଇଥିଲା ଏବଂ ସେଥିରେ ମୁଁ ରେଳମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମୁଁ ଏଥିରେ କରେଇଛି। ନିଶ୍ଚିତ ଭାବରେ ଏଥିରେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ କଥା କହୁଛନ୍ତି, ତାହା ଆଗାମୀ ଦିନରେ ଖୁବ୍ ଶୀଘ୍ର କେମିତି ଏହା ସାକାର ହେଇପାରିବ, ସେଥିପାଇଁ ଆମର ରେଳମନ୍ତ୍ରୀଙ୍କ ସହିତ ଏବଂ ଏଇ ଅଞ୍ଚଳର ଆମର ଯେଉଁ ଦୁଇ ଜଣ ସାଂସଦ ଅଛନ୍ତି, ଆମର କୋରାପୁଟର ଏବଂ ନବରଙ୍ଗପୁରର, ଏମାନେ ମଧ୍ୟ ସମ୍ପର୍କ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ସ୍ୱତନ୍ତ୍ରତା ଦେଇଛି। ଏଥିରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗଡ଼ିବ ଏବଂ ତାହା ସହିତ ମଧ୍ୟ ଜୟପୁର ସହିତ ମାଲକାନଗିରି ଏବଂ ଜୟପୁର ସହିତ ନବରଙ୍ଗପୁର, ଏଇ ଯେଉଁ ରେଲର ଯେଉଁ ବିକାଶ ଯେଉଁ ହେବ, ତାକୁ ଆମେ ଯେଭଳି ଭାବରେ ଏବେ ଜମି ଅଧିଗ୍ରହଣ ଏବଂ ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସହିତ ଯେଉଁ ପ୍ରୋସେସ୍କୁ ଆମେ ଆଗକୁ ବଢ଼ାଉଛୁ, ସରକାର ଯେଉଁ ପ୍ୟାକେଜ୍ ଦେଇଛନ୍ତି ସରକାର ତରଫରୁ, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ। ଖୁବ୍ ଶୀଘ୍ର ଏହା ମଧ୍ୟ ସାକାର ହେବ। ଧନ୍ୟବାଦ।